ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ବିରିୟାନୀ ପ୍ରସ୍ତୁତ କରିବା। ତ ଜମା ବି ଲେଟ୍ କରିବା ନାହିଁ। ତ ଚାଲନ୍ତୁ, ଆଉ ନିହାତି ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁ ଫ୍ରେଣ୍ଡମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୋର ଯେଉଁମାନେ ସବସ୍କ୍ରାଇବର, ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଜମା ବି କରିବାନି। ଏଠି ମୁଁ ଗୋଟା ମସଲା ଦେଇଦେଲି, ପାଣି ମୋର ଗରମ ହେଇଗଲା। ଏଠି ମୁଁ ରିଫାଇନ୍ ତେଲ, ଯେଉଁଟା ତେଲ ମୁଁ ଦୁଇ ଠୋପା ଦେଇଦେଇଛି। ତ ଏଠି ମୁଁ ଦେଇଦେଲି ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇଦେଲି। ପାଣିଟାକୁ ଟିକେ ଗରମ ହେଇଯାଉ, ତାପରେ ଆମେ ସେଠି ହେଉଛି ଚାଉଳକୁ ଧୋଇକି ଦେବା। ତ କାଲି ଆପଣମାନେ ତ ଦେଖିଥିଲେ, ମୁଁ ମାର୍କେଟ ଯାଇଥିଲି, ବିରିୟାନୀ ଚାଉଳ ସବୁ ଆଣିଥିଲି ବିରିୟାନୀ ପ୍ରସ୍ତୁତ କରିବା ପାଇଁ। ଆମ ଘରେ ଟିକେ ବିରିୟାନୀ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଖାସ୍ କରି ମୋ ଭାଇ ଦୁଇଟି ବହୁତ ଭଲ ପାଆନ୍ତି। ଭାଇ ଭାଉଜ ସେମାନେ ବହୁତ ଭଲ ପାଆନ୍ତି ବିରିୟାନୀ। କୁହନ୍ତି, ମୁଁ କହିଲି ଚାଲ, ମୋ ଭାଇ ତ ଆସିବା ପାଖରୁ କହିଲାଣି ବିରିୟାନୀ ବିରିୟାନୀ। ମୁଁ କହିଲି ଆଉ ଯିବା ଟାଇମ୍ ଯେତେବେଳେ ହେଇ ଆସିଲାଣି, ଆଜି ବୁଧବାର ଅଛି, ମୁଁ ଚାଲ ଆଜି ବନେଇଦେବି। ମୁଁ ତ ଶୁକ୍ରବାର ପଳେଇବି, ମୁଁ ଯିବା ପୂର୍ବରୁ ନିହାତି ବନେଇଦେବି। ଆଉ ସେ ଦିନଟା କେଉଁ ଦିନ ତ ଆଜି ହିଁ ଆସିଲା। ତ ଚାଲ ମୁଁ ବନେଇଦେଲି। ଆଉ ଏଠି ମୋର ମସଲା ତେଲ ଟିକେ, ତେଲ ମୁଁ ଦେଇକି ଏଠି ଦେଇଦେଲି ଗୁଜୁରାତି, ଡାଲଚିନି ଗୋଟା ଦେଇଦେଇକି ଏଠି ମୁଁ ଟିକେ ଦେଇଦେଇଛି କ'ଣ ନା ତେଜପତ୍ର। ଏଠି ପିଆଜ, ରସୁଣ, ଅଦା, ଜିରା, ଟିକେ ଧଣିଆ ଦେଇକି ତାକୁ ପେଷ୍ଟ ବନେଇଦେଲି, ଦେଇଦେଲି। ଏଠି ଲଙ୍କାଗୁଣ୍ଡ ମୁଁ ଦେଇଦେଲି। ତ ମୁଁ ଏକାଟିଆ କ'ଣ କରୁଛି, ଏଠି ମୁଁ ରୋଷେଇ କରୁଛି, ଏଠି ବି ଭିଡ଼ିଓ ବି ବନଉଛି। ଆଉ ଆମର ସବୁ ଯେଉଁ ଅଛନ୍ତି ଘରେ ସବୁ, ସେମାନେ ଏଗୁଡ଼ା କିଛି ତାଙ୍କୁ ଫରକ ପଡ଼େନି। ସେମାନଙ୍କ କେତେବେଳେ ବନିବ, ସେମାନେ ଖାଇବେ ବିରିୟାନୀ। କିନ୍ତୁ ତାଙ୍କୁ ମୁଁ କହିଲି ଟିକେ ମୋବାଇଲଟା ଧର, ମୁଁ ଟିକେ ଭିଡ଼ିଓ ସୁଟ୍ କରେ, ସିଏ ହେଇପାରିବ ନାହିଁ। ସେମାନେ ସେଗୁଡ଼ା କିଛି ତାଙ୍କର ଫରକ ପଡ଼େ, ତାଙ୍କର କେମିତି ଖାଇବେ ସେମାନେ ବିରିୟାନୀ ପ୍ରସ୍ତୁତ ହେବ, 10 ଥର ଆସିକି ଦେଖୁଛନ୍ତି ହେଲା କି ନାହିଁ। ତ ଏଠି ଚାଲନ୍ତୁ, ଏଠି ବିରିୟାନୀ ଚାଉଳଟି ମୁଁ ଯେତେବେଳେ ଧୋଇକି ଏଠି ପକେଇଲି, ମୁଁ ଆପଣମାନଙ୍କୁ ସେୟାର କରିପାରିଲି। ଖାଲି ତ ଫୋନ୍ ଆସୁଛି, ମୁଁ କ'ଣ କରିବି? ଆଉ ସେଥିପାଇଁ ସେୟାର କରିପାରିଲି ନାହିଁ। ଏଠି ମୋର ବିରିୟାନୀ ଚାଉଳଟି ଟିକେ ମୁଁ ଏବେ ପକେଇଦେଲି। ପକେଇ ତାକୁ ଟିକେ କ'ଣ କଲି, ଘାଣ୍ଟି ଦେଲି। ଯେଉଁଟାକି ଆଉ ତେଲ ପକେଇଲେ କ'ଣ ହୁଏ, ତ ଆପଣମାନେ ସବୁ ଜାଣିଛନ୍ତି ତେଲ ପକେଇଲେ କ'ଣ ହୁଏ। ମୁଁ ଆପଣମାନଙ୍କୁ ଆଉ କିଛି କ'ଣ ଅଧିକା ଜଣେଇବି? ତ ତେଲ ପକେଇଲେ ଯେଉଁ ଚାଉଳଟି, ଚାଉଳ ଦେହର ଭାତ ଜମା ବି ଲାଗିବ ନାହିଁ। ତ ଲେମ୍ବୁ ଏଠି ଯଦି ତେଲ ନ ପକେଇକି ଲେମ୍ବୁ ଦୁଇ ଠୋପା ପକେଇଦେଲେ ବି ବିରିୟାନୀ ଚାଉଳ ଜମା ବି ଲାଗିବ ନାହିଁ, ଆଉ ସେ ଗୋଟି ଗୋଟି ହେଇକି ରହିବ। ଆଉ ତ ସେଥିପାଇଁ ମୁଁ ଏଠି ତେଲ ଦୁଇ ଟୋପା ପକେଇ ଦେଇଥିଲି। ତ ଚାଲୁ, ଏଠି ମୋର ପିଆଜ କିଛି ଭାଜି ଦେଇଛି। ତ ଯେଉଁଟାକି ମୁଁ ଏଟାକୁ ସଜେଇବା ପାଇଁ, ବିରିୟାନୀ ଉପରଟାକୁ ସଜେଇବା ପାଇଁ ଏଠି ମୁଁ ଚାଉଳ ମୋର ହେଇଗଲା। ଏଠି ମୁଁ ଛାଙ୍କିଦେଲି ଚାଉଳ, ଛାଙ୍କିକି ମୁଁ ତାକୁ ରଖିଦେଲି। ତ ଚାଲନ୍ତୁ, ଏଠି ମୋ ଚିକେନ୍ ବର୍ତ୍ତମାନ ପାଇଁ କଷିଦେଲି। ତ ତା ଦେହରେ ମୁଁ ଆଳୁ ଦୁଇଟା ଦେଇଦେଇଛି, କାହିଁକିନା ମୋତେ ବିରିୟାନୀର ଯେଉଁ ଆଳୁ ପଡ଼ିଥାଏ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଠି ଆଳୁ ଦୁଇଟା ଦେଇଦେଲି। ଆଉ ସମସ୍ତେ ଖାଲି ମୁଁ ଏକା ତ ଖାଇବିନି, ମୁଁ ଖାଇବି ମାନେ ସମସ୍ତେ ଖାଇବେ। ଆଉ ଲେଗ୍ ପିସ୍ ଆମର ଦୁଇ ଘରର ଦୁଇ ତିନି ଜଣ ଖାଇବେ, ତାଙ୍କ ପାଇଁ ଲେଗ୍ ପିସ୍ ଅଛି। ତିନି ଜଣ ଖାଇବେ, କିନ୍ତୁ ଦୁଇଟି ଆସିଛି। ତ ଦେଖାଯିବ କଡ଼ା ପଟା ମାନେ ଲାଗିବେ, ଯିଏ ଜିତିବ ସିଏ ଖାଇବ। ଆଉ ଏଠି ମୋର ମସଲା ମୁଁ ସବୁ ଡେକୁ ମାନେ ଢାଳିଦେଲି, କଢ଼ାରେ କଷିକି ମୁଁ ଏଇଟା ଢାଳିଦେଲି, କାହିଁକିନା ମୁଁ ଏଇଟାରେ ବିରିୟାନୀ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଏବେ ମୁଁ କ'ଣ କରିବି, ତା ଦେହରେ ଚାଉଳ ପକାଇଦେବା। ତଳ ଦେଖନ୍ତୁ, ଚାଉଳ ସବୁ କେନ ଗୋଟି ଗୋଟି ହେଇଛି। ଏବେ ଚାଉଳ ପକାଇଦେବା। ମୁଁ ଭାବିଥିଲି କିଛି ଚିକେନ୍ କାଢ଼ିକି ତାକୁ କ'ଣ କରିବା, ଚାଉଳ ଦେହରେ ମୁଁ ତାକୁ ମୁଁ ଗୋଳେଇ ଦେଇକି, ମାନେ ଏଇ ଇଏ ଭାତ ସହିତ ଗୋଳେଇ କଷି ସାରିଲା ପରେ ତା ଉପରେ କ'ଣ ଆଉ କିଛି ଚିକେନ୍ କଷା ଦେଇକି ତାପରେ ଚାଉଳ ଦେଇଥିନି, ମାନେ ଭାତଟି ଦେଇଥିନି, ସଜେଇଥିଲେ ବଢ଼ିଆ ଲାଗିଥାନ୍ତା। ମୁଁ ସବୁବେଳେ ଏମିତି ହିଁ କରେ, କିନ୍ତୁ ଆଜି ମୁଁ କହିଲି କମ୍ ଅଛି ମାନେ କମ୍ କରିଛି ମାନେ ଚାଉଳ ବି କମ୍, ଚିକେନ୍ ବି କମ୍, କାହିଁକିନା କାଲି ରାତି ସକାଳୁ ପାଇଲା ବେଳକୁ ଗୁରୁବାର, ଆଉ ତ ସେଥିପାଇଁ ଅଳ୍ପ ବନିଛି। ସେଥିପାଇଁ ମୁଁ କହିଲି ଏକାଛେ ଚାଲନ୍ତୁ, ହେଉଛି କଷି କଷି ଏକାଥରେ କରିଦେବା ଆଉ ବିରିୟାନୀ ଟିକେ। ଆଉ ଏଠି ମୁଁ ବିରିୟାନୀ ମସଲା ବି ଦେଇଛି, କଷିଲା ବେଳେ କିଛି ଦେଇଥିଲି। ଆଉ ଏବେ ମୁଁ ବିରିୟାନୀ ଚାଉଳଟା ଦେଇ ସାରିଲା ପରେ, ଆଉ ମାନେ ଭାତଟା ଦେଇ ସାରିଲା ପରେ ମୁଁ ତା ଦେହରେ କିଛି ମୁଁ ଆଉ ରଖିଛି ତାର ଯେଉଁ ମସଲାଟି, ବିରିୟାନୀ ମସଲା, ତାକୁ ବି ପକାଇବି। ବିରିୟାନୀ ମସଲାଟା ମାନେ ନିହାତି ଆବଶ୍ୟକ ବିରିୟାନୀରେ, ନ ପଡ଼ିଲେ ଜମା ବି ଭଲ ଲାଗିବ ନାହିଁ। ଆଉ ଯେ ତା'ର ଟେଷ୍ଟ, ତା ବାସ୍ନା ଜମା ବି ଆସିବ ନାହିଁ। ତ ସେଥିପାଇଁ ବିରିୟାନୀ ମସଲାଟି ନିହାତି ଆବଶ୍ୟକ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ହେଇଗଲା। ସବୁ ଚାଉଳ ପତ୍ର ଦେଇକି ତାକୁ ବର୍ତ୍ତମାନ ଢାଙ୍କିକି 15 ମିନିଟ୍ ମୁଁ ତାକୁ ଢାଙ୍କିକି ରଖିଲି। 15 ମିନିଟ୍ ପରେ ତାକୁ ମୁଁ ଖୋଲିଲି। ଖୋଲିଲା ବେଳକୁ ଏମିତି ହିଁ ହେଇଯାଇଛି। ପିଆଜ, ଟମାଟୋ, ପୁଦିନା ପତ୍ର ସବୁ ଦେଇକି ତାକୁ ଦେଖନ୍ତୁ ସଜେଇ ଦେଇଛି। ଏଠୁ ଚାହିଁ ଟିକେ କଲର୍ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କଲର୍ ଯେତେବେଳେ ଆଭେଲେବୁଲ୍ ପାଖରେ ନାହିଁ, ସେଥିପାଇଁ କଲର୍ ପକାଇବା। ତ ଆମେ ଦେଶୀ ଖାଇବା ଖାଇବା, ଘରୋଇ କରି ଖାଇବା। କେଉଁ ହୋଟେଲ ଖୋଲିନେ ଯେ ହୋଟେଲ ଭଳିଆ ବନେଇ ଖାଇବା। ଆଉ ହେଉଛି ଭଲ ଜିନିଷ ଭଲ ଘରେ କରିକି କମ୍ ମସଲାରେ, ବେଶୀ ମସଲା ଫସଲା ଦେଇନି, ପୁରା ଦେଶୀ ଘରୋଇ ମାନେ ଯେମିତି ଆମର ହୁଏ ବିରିୟାନୀ, ପୁରା କମ୍ ମସଲା କମ୍ ତେଲରେ ମୁଁ ବନେଇ ଦେଇଛି। ତ ଚାଲନ୍ତୁ, ମୋର ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡ ମାନେ, ମୋର କେମିତି ବିରିୟାନୀଟା ଆପଣମାନଙ୍କୁ ଲାଗୁଛି, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଆପଣମାନେ କମେଣ୍ଟକୁ ଅପେକ୍ଷା କଲି। ତ କାଲି ହେଉଛି ଅଙ୍କିତର ବର୍ଥଡ଼େ, ଆଉ ତ ସେଥିପାଇଁ ତ ବହୁତ ବ୍ୟସ୍ତ ବର୍ତ୍ତମାନ ପାଇଁ ଅଛି। ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 10ଟା। ତ ମୁଁ ଏଠୁ ଆଉ 8:30 ପାଖରୁ ଲାଗିଛି, 10ଟା ହେଇଗଲାଣି। ଆଉ ଏଠି ମୁଁ ଟିକେ ସାଲାଡ଼ ବନେଇ ଦେଇଛି, ପିଆଜ ଆଉ ଧନିଆ ପତ୍ର, କାକୁଡ଼ି, ଦହି ଦେଇକି ମୁଁ ସାଲାଡ଼ ବନେଇ ଦେଇଛି। ତ ରାତିରେ ଆମର ପ୍ରାୟତଃ ମାନେ ଦହି ଫହି ଖାଇବା କଥା ନୁହେଁ। କିସ କରିବୁ, ବିରିୟାନୀଟା ସବୁବେଳେ ଦ୍ୱିପହରେ ଖାଇଲେ ମଜା ଲାଗେ, ରାତିରେ ନୁହେଁ। ତ କିସ କରିବୁ, ତ ଏମିତିକି ତ କାମ ଇଏ ଭିତରେ ତ ହେଲାନି। ତ ସକାଳେ ହେଉଛି ମାଛ ହେଇଥିଲା, ତ ମାନେ ଦ୍ୱିପହର ଟାଇମ୍ରେ, ଏଇଥିପାଇଁ ବର୍ତ୍ତମାନ ପାଇଁ ବିରିୟାନୀ ହେଇଛି। ତ ଗରମା ଗରମ ବର୍ତ୍ତମାନ ପାଇଁ ହେଉଛି କାଢ଼ିଦେଲି, ସମସ୍ତେ ବର୍ତ୍ତମାନ ଖାଇବା ପାଇଁ। ତ ନିହାତି ଫ୍ରେଣ୍ଡ ମାନେ
ଏବେ ଟାଇମ୍ ଅଛି ହେଲା, ଏବେ ଟାଇମ୍ ପଳେଇ ଆସନି।
ନା, ସେ ଯିବନି।
ଟାଇମ୍ ଅଛି।
ସେ ଯିବନି। ଇସ୍ ମାଲୋ, କି ହଉଛି ଆପି କେମିତି? ଏଇ ମା, ତମ ଅଟା ଡିବାକୁ ଉଡ଼େଇ ଦବ, ଏଇ ପତୁଳି ପକେଇଦବ ତଳେ। ରୁହ, ଏଇ ତାଙ୍କୁ ନିଦ ହବନି।
କର ଭିଡ଼ିଓ କର, କର ଭିଡ଼ିଓ।
ଏଇ ହଉଛି ମୋର। ଏଇଟା ଭାଙ୍ଗିଦେବେ, ଭାଙ୍ଗିଦେବେ ଗୁଡ଼ା। ବେ ବାଉ, ଭାଙ୍ଗିଦେ ସବୁ। ଅଫର କିଏ ଦେଇଥିଲା?
ଅନଲିମିଟେଡ ପ୍ୟାକ୍ ସରିଯାଇଛି ସେଇଟା।
ବାଉ। ଆସୁନି। ଫାଷ୍ଟ ଆସୁଥିଲା ନା ମା? ଫାଷ୍ଟ ଆସୁଥିଲା। ଇଏ କରିଦେ।
ନିଜେ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନେ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ଆଜି ହେଉଛି 6ଟା ବର୍ତ୍ତମାନ ପାଇଁ ହେଲାଣି। ଆଜି ହେଉଛି ଜୁନ୍ 18 ତାରିଖ। ତ ଜୁନ୍ 18 ତାରିଖ ହେଇଛି, ଆଜି ହେଉଛି ଅଙ୍କିତର ବର୍ଥଡ଼େ। ତ ସେଥିପାଇଁ ସକାଳୁ ଆଜି ମୁଁ ଗାଧେଇ ପାଧେଇକି ମୁଁ ପୁରା ବାହାରି ସାରିଲିଣି ମାଆଙ୍କ ଦର୍ଶନ କରତେ ଯିବି ବୋଲି। ମାନେ ମାଆଙ୍କ ପାଖରେ ଆଜି ପୂଜା ଅଛି 6ଟା ବେଳୁ। ମାନେ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଟିକେ ଟାଇମ୍ ହେଇଗଲା ବେଳକୁ ନା ଏତେ ଜୋର ଗୁଳୁଗୁଳି ଗରମ ଲାଗୁଛି, ତ ସେଥିପାଇଁ ପୁରା ସକାଳୁ ଉଠି ଆଜି ଗାଧେଇକି ଆଜି ସକାଳର ପୂଜା ଅଛି, ତାପରେ ସନ୍ଧ୍ୟାବେଳକୁ ବି ପୂଜା ଅଛି। ତ ସେଥିପାଇଁ ମୁଁ ଆଗେ ଉଠିକି ଗାଧେଇକି ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଶାଢ଼ୀ ପିନ୍ଧିକି, ଯେଉଁଟାକି ବର୍ତ୍ତମାନ ପାଇଁ ମାଆଙ୍କ କତିକି, ମା ମଙ୍ଗଳାଙ୍କ ପାଖରେ ପୂଜା ଅଛି। ତ ଚ୍ୟାନେଲ୍ ପାଇଁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ନିହାତି ଆପଣମାନେ ଭିଡ଼ିଓ ମାଧ୍ୟମରେ ହାପି ବାର୍ଥଡ଼େ ଲେଖିଦେବେ, ଅଙ୍କିତକୁ ଟିକେ ଆଶୀର୍ବାଦ ଦେବେ, ଭଲ ମଣିଷଟିଏ ହଉ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ବାହାରି ସାରିଲିଣି। ଆଉ ଟିକେ ସବୁ ଲଗେଇ ଦିଏ ଟିକେ ସୁନ୍ଦର ସୁନ୍ଦର, ତାପରେ ମାଆଙ୍କ କତିକି ଯିବି, ତାପରେ ଭୋଗ ଡଲା ସବୁ ସଜେଇବି, ତାପରେ ନନା ଆସିବେ, ପୂଜା ହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମାଆଙ୍କ ପାଖକୁ ଯିବା। ମୁଁ ସବୁ ସଜେଇ ସାରିଲିଣି, ସେଠି ହୋମ ହେବାର ଅଛି, ତ ଏଠି ମୁଁ ସବୁ ସଜେଇ ସାରିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପୂଜା କରତେ ଯିବା। ଏଇଟା ଆମର ଠାକୁର ଘର। ଉଠନା ବାବା, ଉଠ ଉଠ ଉଠ। ଏଇଟା ଆମ ପୁରୁଣା ଘର। ପୁରୁଣା ଘରେ ଠାକୁର ଅଛନ୍ତି। ଆଉ ଏପଟେ ଆମର ନୂଆ ଘର ଆଉ।
ଏବାରକୁ ଫିଙ୍ଗ, ଏବାରକୁ ଫିଙ୍ଗ। ଏବାରକୁ ଫିଙ୍ଗିଲେ ଇଏ ହବ ପାପ। ହୁଁ, ସିଧା ପିନ୍ଧିବ। ତମକୁ କେବାଟ କହିଲେ ତୁମେ କେବାଟ ପିନ୍ଧିବ।
ହେଲା, ଫାଟିଗଲାଣି କି?
1 2 ଲକ୍ଷ।
ମନ୍ଦିରରେ ମୁଁ ପହଞ୍ଚିଗଲି। ତ ହେଉଛି ଏଇନା ନନା ଆସିବେ ଆଉ ଫୁଲ ସବୁ କାଢ଼ିବେ। ମୁଁ ତ ସବୁ ଖଡ଼କି ଦେଇଛି, ଧୁଆ ବି ସରିଯାଇଛି, ଆଉ ଖାଲି ରହିଲା ପୂଜା ହେବ। ତ ମୁଁ ପୂଜା ସବୁ ଆଣିକି ମୁଁ ଭୋଗ ଆଣିକି ରଖିଦେଇଛି। ଖାଲି ନନା ଆସିଲେ ଏଠି ବସିବି, ଯେତେବେଳେ ନନା ଆସିବେ ପୂଜା କରିବି।
ମୋ ଘୋଡ଼ା।
ଦିଅନି ସିନ୍ଦୁର କାଣିକି ବାବା।
ସିନ୍ଦୁର।
ଆଣିଛୁ ନା?
ବାବା, ଯା, ସିନ୍ଦୁରଟା ବାଡ଼େଇ ନେଇ ଯା ଯା।
ଆଣି ଟିକେ ସିନ୍ଦୁର ଦିଅ।
ସିନ୍ଦୁରଟା ନେଇ ଆବ ଦାଦିଙ୍କୁ କହିକି, ଦାଦି ସିନ୍ଦୁର ଦିଅ।
ଓಂ ସିନ୍ଦୁରିବ ପ୍ରାଧରେ ସୁଧରା ବାଷ୍ପମୟ ପତନ୍ତୁ ଆହାର ସୁନବାଦି କାଷ୍ଠ ପିଣ୍ଡମାନ ଇତି ସିନ୍ଦୁରଂ ନମଃ। ସିନ୍ଦୁରଂ ସମର୍ପୟାମି ନମଃ। ଓಂ ସିନ୍ଦୁର ସମର୍ପୟାମି ନମଃ। ଓಂ ସିନ୍ଦୁରିବ ପ୍ରାଧରେ ସୁଧରା ବାଷ୍ପମୟ ପତନ୍ତୁ ଆହାର ସୁନବାଦି କାଷ୍ଠ ପିଣ୍ଡମାନ ଇତି ସିନ୍ଦୁରଂ ସମର୍ପୟାମି ନମଃ। ଓಂ ସିନ୍ଦୁରଂ ସମର୍ପୟାମି ନମଃ। ଓಂ ଶ୍ରୀ ଅଯୋଧି ଜଲକ୍ଷ୍ମୀ ଦେବତା ରାତ୍ରି ପରସୁନ୍ଦା ଶିବର୍ତ୍ତମ ଇଷ୍ଟନି ଶ୍ୟାମ ସର୍ବଲୋକଂ ରୂପ ମହିଷାଣ। ଓಂ ସର୍ବଲୋକଂ ରୂପ ମହିଷାଣ। ଓಂ ପୁଷ୍ପଂ ସମର୍ପୟାମି ନମଃ। ମଙ୍ଗଳାଦିବ୍ୟୟାସ ନମଃ। ପାଦାସୁ ନମଃ। ପାଦ୍ୟଂ ନମଃ। ଅର୍ଘ୍ୟଦକଂ ସ୍ୱାହା। ଗନ୍ଧଂ ନମଃ। ଧୂପଂ ସ୍ୱାହା। ଦୀପଂ ସ୍ୱାହା। ପୁଷ୍ପାଣି ଭୂଷଣମାଲ୍ୟାର୍ଥେ ନୈବେଦ୍ୟାୟ ସ୍ୱାହା। ଓಂ ନୈବେଦ୍ୟାୟ ସ୍ୱାହା। ନୈବେଦ୍ୟାୟ ସ୍ୱାହା। ଓಂ ମଙ୍ଗଳାଦିବ୍ୟై ନମଃ। ମଙ୍ଗଳାଦିବ୍ୟై ମା ପ୍ରାଗଚ୍ଛ ପୂଜା ଗ୍ରହଣ। ମଙ୍ଗଳାଦିବ୍ୟై ଆସନ ନମଃ। ପାଦାସନ ନମଃ। ପାଦ୍ୟଂ ନମଃ। ଅର୍ଘ୍ୟଦକଂ ସ୍ୱାହା। ଗନ୍ଧଂ ନମଃ। ଧୂପଂ ସ୍ୱାହା। ଦୀପଂ ସ୍ୱାହା। ପୁଷ୍ପାଣି ଭୂଷଣମାଲ୍ୟାର୍ଥେ ନୈବେଦ୍ୟାୟ ସ୍ୱାହା।
ଏଇ ସିନ୍ଦୁରଟା ଲଗେଇ ଦିଅ।